ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ମୁଁ ବହୁତ ଅଳସୁଆ ହେଇଯାଇଥିଲି ଆଉ ଭିଡ଼ିଓ ଆଣୁନଥିଲି, ତ ସେଥିପାଇଁ ମୁଁ ଗୋଟେ 21 ଡେଜ୍ ଚ୍ୟାଲେଞ୍ଜ ନେଇଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା ମୋର କେମିତି
ଠାକୁର ପୂଜା କରିବି ବୋଲି ଗଛ ଦିଟା ଲଗେଇଛି। ଡେଲି ଗୋଟେ ଗୋଟେ ଫୁଲ ନେଇ ଠାକୁର ପୂଜା ମୁଁ କରୁଛି।
ପୂଜା ସାରିକି ପେଟ ପୂଜା ବି ଟିକେ କରିଦେଲି, ଦିଟା ଚକୋପାଏ ଖାଇଦେଲି। ତାପରେ ଏପଟ ସେପଟ ଟିକେ ଦେଖିଦେଲି। ତାପରେ ନଖକୁ ଟିକେ ସୁନ୍ଦର ଭାବରେ ସଜେଇଦେଲି, ଭଲ ଲାଗୁଛି ନା? ତାପରେ ଅଫିସ ଯିବା ପାଇଁ ପୁରା ରେଡି ମୁଁ। ବାହାରେ ଗୋଟେ ମୋର ମିଟିଂ ଥିଲା, ତ ମୁଁ ମିଟିଂ ସାରିକି ମୋର ଗୋଟେ ସାଙ୍ଗକୁ ଦେଖା କରିବାର ଥିଲା, ଯିଏକି ଚିଣ୍ଟୁ, ଏଣ୍ଡ ମୁଁ ଟିକେ ଷ୍ଟାଇଲ ମାରିଦେଲି। ତାପରେ ଆମେ ଦି ଜଣ କ'ଣ ଖାଇବୁ ବୋଲି ଭାବିଲୁ, ଯାଇକି ଟିକେ ବର୍ଗର ଆଣ୍ଡ ପେପ୍ସି ନେଇ ଆସିଥିଲି। ଆମେ ଦି ଜଣ ଖାଇଥିଲୁ। ତାପରେ ସିଏ ମୋତେ ବାଇ ବାଇ ଟାଟା କରିବା ପାଇଁ ଚକୋଲେଟ୍ ନେଲା ଆଣ୍ଡ ଚକୋଲେଟ୍ ବି ଦେଲା, ତା ସହିତ ବିଲ୍ ବି ଦେଇଥିଲା। ତାପରେ ସେଇ ଚକୋଲେଟ୍କୁ ମୁଁ ସନ୍ଧ୍ୟାରେ ଖାଇଥିଲି। ତାପରେ ପୁଣି ଭୋକ ଲାଗିଲେ ପାମ୍ପଡ଼ ଆଉ ଆଳୁ ଖାଇଥିଲି। ତାପରେ ରାତିରେ ଭୋଜନରେ ଭାତ, ଡାଲମା, ଆଳୁ ଚକଟା ଖାଇଥିଲି। ଏଣ୍ଡ ବାଏ ବାଏ, ଟାଟା, ଦେଖା ହବା ଆଉ ଗୋଟେ ଭିଡ଼ିଓରେ।